ଆସ ଆସ ଦେଖିବା। ହେଲା, ଦେଖ, ସପ୍ତମର ସମ୍ଭାବ୍ୟତା ପଢ଼ିବା 11.2, 11.2। ଆମେ ଗଲା କାଲି କିଛି କିଛି ପଢ଼ି ଦେଇଥିଲେ, ନୁହେଁ କି? ହଁ, ଆମର ପରିସଂଖ୍ୟନ ସାଙ୍ଗରେ, ତଥ୍ୟ ପରିଚାଳନା ସାଙ୍ଗରେ କିଛି କିଛି ପଢ଼ି ଦେଇଥିଲେ। ହେଲା, ଆକୁ ପଢ଼ିବା। ସମ୍ଭାବନା କ'ଣ? ସମ୍ଭାବ୍ୟତା କ'ଣ? ସମ୍ଭାବ୍ୟତା କ'ଣ ନା ଗୋଟେ କିଛି ଘଟିବାର ସମ୍ଭାବନାକୁ ଆମେ ସମ୍ଭାବ୍ୟତା କହିବା। ଆମେ ମନେକର ମେଘ ଘୋଡ଼େଇଛି ଜୋରେ, କାଲି ତୁମକୁ କହୁଥିଲି, ମେଘ ଘୋଡ଼େଇଛି, ଜୋରେ ଘୋଡ଼େଇଛି। ଆମେ କହିଲେ 5 ମିନିଟ୍ ଭିତରେ ବର୍ଷା ହେବାର ସମ୍ଭାବନା କେତେ? ହେଇପାରେ, ନ ହେଇପାରେ, ହେଇପାରେ, ନ ହେଇପାରେ, ଦୁଇଟା ସମ୍ଭାବନା। ବର୍ଷା ୱେଦର ଇଟ୍ ହେଲା, ବର୍ଷା ହେଇପାରେ, ନ ହେଇପାରେ। ପରିସ୍ଥିତି କେତେଟା ଦେଖ। ସମ୍ଭାବ୍ୟତା ବୁଝିବା ହେଲେ ପରିସ୍ଥିତି ପ୍ରଥମେ ବୁଝିବା। କେତେଟା ପରିସ୍ଥିତି ତିଆରି ହେଉଛି? ଦୁଇଟା। ଦୁଇଟା ପରିସ୍ଥିତି। କେତେ ଥର କଥା କହୁଛି ମୁଁ? ଗୋଟେ ଥର। 5 ମିନିଟ୍ ଭିତରେ ଥରେ ବର୍ଷା ହେବାର ସମ୍ଭାବନା କେତେ? ତା ମାନେ ଗୋଟେ ଥର କଥା ଆମେ କହୁଛେ। ଏବଂ ପରିସ୍ଥିତି ଦୁଇ ପ୍ରକାର ପରିସ୍ଥିତି ହେଇପାରେ, ବର୍ଷା ହେଇପାରେ କିମ୍ବା ବର୍ଷା ନ ହେଇପାରେ। ତାହେଲେ ଆମେ କ'ଣ ହେବ ନା ତ କିଛି ଜଣ କ'ଣ ବର୍ଷା ହେଇପାରେ ବା ନ ହେଇପାରେ। ପରିସ୍ଥିତି କେତେ? ଦୁଇ। ଏଠି ରହିବ ପରିସ୍ଥିତି। ଏଠି କ'ଣ ଯିବ ନା ପରିସ୍ଥିତି। କେତେଟା ପରିସ୍ଥିତି? ଯେତେଟା ପରିସ୍ଥିତି ଏଠି ଘଟଣା ଘଟିବାର ଇଏ ଗୋଟିଏ ଥର, ଗୋଟିଏ ଥର ବର୍ଷା ହେବା କଥା। ତେଣୁ 1/2, 1/2, ଅଧା ହେଇପାରେ, ନ ହେଇପାରେ, 50-50 ଚାନ୍ସେସ୍। କ'ଣ? 50-50 ଚାନ୍ସେସ୍। ସେମିତି ମୁଦ୍ରାକୁ ଆମେ ପଢ଼ିବା। ଗୋଟେ ଟଙ୍କାଟେ କାହା ପାଖରେ ଅଛି? ଦିଅ, ଦୟାକରି ଦାନ କର ସେ ବୁଢ଼ା ସାର୍ଙ୍କୁ ଦିଅ। ଆଣିକି ଆଣିଦେ, ଦଉନୁ, ଆଣିଦେ। ହେଲା, ଏଇଟା ମୁଁ ଖାଇଦେବି। ହେଲା, ଗୋଟେ ଟଙ୍କା ଅଛି, ଗୋଟେ କଏନ୍, 2 ଟଙ୍କା, 2 ଟଙ୍କା। ତାର ହେଡ଼୍ ଅଛି ଗୋଟେ, ଟେଲ୍ ଅଛି ଗୋଟେ। ହେଲା, ତାହେଲେ ଆମ ପରିସ୍ଥିତି କ'ଣ? ଆମର ଦୁଇଟା ହେଡ଼୍ ବା ଟେଲ୍ ପଡ଼ିବ। ଯେମିତି ମଝିରେ ସୋଲେ ଫିଲ୍ମରେ ସେ ଅମିତାଭ ବଚ୍ଚନ ଧର୍ମେନ୍ଦ୍ର ଟେଲ୍ ପକେଇଲା ବେଳକୁ, ହେଡ଼୍ ଟେଲ୍ ପକେଇଲା, ଲାଷ୍ଟକୁ ଯେମିତି ଏମିତି ରହିଗଲା, ସେମିତି କ'ଣ ହେବ କି? ହେଁ, ସେମିତି ହେବନି ନା। ମଝିରେ କ'ଣ ଥିଲା ଗୋଟେ, ହେଲା, ସେ ଏମିତି ଲାଷ୍ଟ ରହିଗଲା, ସେମିତି କ'ଣ ହେବ? ସେମିତି ହେବନି। ଯାହାହେଲେ ହେଡ଼୍ କି ଟେଲ୍ ଗୋଟେ କ'ଣ ହେବ। ହେଲା, ତେଣୁ ଆମର ପରିସ୍ଥିତି କେତେ? ଦୁଇଟା ପରିସ୍ଥିତି। ଆମର ସମ୍ଭାବନା କେତେ? ଦୁଇ ସମ୍ଭାବନା। କେତେ ସମ୍ଭାବନା? ସମ୍ଭାବନା କେତେ? ଦୁଇଟା ସମ୍ଭାବନା ଅଛି। ଦୁଇଟା ସମ୍ଭାବନା ସଂଖ୍ୟା ଦୁଇ ହେବ। ଆମେ ପକେଇବା ଯେ ଥରେ, ତାହେଲେ କେତେ ଫ୍ରିକ୍ୱେନ୍ସି କେତେ ବା କେତେ ଥର ପକାଉଛେ ନା ଥରେ। ଆମେ କେତେ ଥର ପକାଉଛେ? କେତେ ଥର ପକାଉଛେ? ଗୋଟେ ଥର ପକାଉଛେ। ତାହେଲେ ହେଡ଼୍ ପଡ଼ିବାର ସମ୍ଭାବନା କେତେ? ଦୁଇ ଥରରୁ ଥରେ, ଦୁଇ ଥରରୁ ଥରେ। ତା ମାନେ କେତେ? ହେଡ଼୍ ପଡ଼ିବାର ଚାନ୍ସ ହେଉଛି, ଏଚ୍ର ଚାନ୍ସ ହେଉଛି, probability of H is equal to କେତେ? 1/2। P P ଏମିତି ଲେଖାଯାଏ। ପ୍ରୋବାବିଲିଟି ଅଫ୍ ଏଚ୍, ଅର୍ଥାତ୍ ଏଚ୍ ପଡ଼ିବାର ସମ୍ଭାବନା, ସମ୍ଭାବ୍ୟତା କେତେ? 1 ତ 2। ସେମିତି ପ୍ରୋବାବିଲିଟି ଅଫ୍ ଟେଲ୍ କେତେ? ସେଇ 1 ତ 2। କେମିତି ହେଲା 1 ତ 2? ହେଲା ନା 1 ତ 2 ଯୁକ୍ତ 1 ତ 2 ମିଶିକି 1 ହେଉଛି ନା ନାହିଁ? ଆମର ଥରେ ପଡ଼ୁଛି, ଦେଖିବା। ତାହେଲେ 2 ଲସାଗୁ 2, 2 2 ହେଲେ 1, 1 କେ 1, ଯୁକ୍ତ 2 2 ହେଲେ 1, 1 କେ 1, ସମାନ 2 ବିଭକ୍ତ 2। ତାହେଲେ ଠିକ୍ ଅଛି। ଆମ ଥରେ ପଡ଼ିଲେ ସମ୍ଭାବନା ଆମର 1 ତ 2 ଲେଖା ହେବ। ହଁ, ବୁଝିପାରିଲ? ମନେକର ଆମେ କହିବା ଏଇ ଯେଉଁ ଥରଟା ମନେକର ଚାରି ଥର ପଡ଼ି, ଦୁଇ ଥର ପଡ଼ିବ। ଏଟାକୁ ଆମେ ଦୁଇ ଥର ପକାଇଦେବା, ଦୁଇ ଥର ପକାଇଦେବା। ତାହେଲେ କ'ଣ ହେବ? ଦୁଇ ଥର ପକାଇବା ମାନେ କ'ଣ ନା ହେଡ଼୍ ପଡ଼ିବାର ସମ୍ଭାବନା କେତେ ରହିପାରେ ନା 1 ତ 2 ଯୁକ୍ତ ପୁଣି ଆଉ ଗୋଟେ 1 ତ 2, ଦୁଇଥର। ଗୋଟେ ଥର ପାଇଁ 1 ତ 2 ନେଲେ, ଦ୍ୱିତୀୟ ଥର ପାଇଁ ପୁଣି ଗୋଟେ 1 ତ 2 ନେଲେ, ବୁଝିପାରୁଛ ନା ନାହିଁ? ସେ ଟେଲ୍ର କ'ଣ ହେବ ନା 1 ତ 2 ଯୁକ୍ତ 1 ତ 2 ନୁହଁ? ତାମାନେ ହେଡ଼୍ ପଡ଼ିବାର ସମ୍ଭାବନା କେତେ ନା ଆମର ହେଲା 2 ବିଭକ୍ତ 2 ସମାନ 1, ଇଏ ବି 2 ବିଭକ୍ତ 2 ସମାନ 1। ତାମାନେ ଥରେ ହେଡ଼୍ ପଡ଼ିପାରେ କିମ୍ବା ଥରେ ଆମର ଟେଲ୍ ପଡ଼ିପାରେ, ଦୁଇ ଥରରୁ ହେଲା। ସେମିତି ଯଦି ମନେକର ତିନି ଥର ନେବା, ତାହେଲେ ହେଡ଼୍ ପଡ଼ିବା ସମ୍ଭାବନା କେତେ ରହିବ ନା ସମାନ 1 ତ 2 ପ୍ରଥମ ଥର ପାଇଁ ଯୁକ୍ତ 1 ତ 2 ଦ୍ୱିତୀୟ ଥର ପାଇଁ ଯୁକ୍ତ 1 ତ 2 ତୃତୀୟ ଥର ପାଇଁ। ତାହେଲେ ହେଡ଼୍ ପଡ଼ିବାର ସମ୍ଭାବନା କେତେ ରହିଲା ଦେଖ। ହେଲା, ହଁ, ଲସାଗୁ କେତେ ପିଲେ? 2। ଲସାଗୁ କେତେ? 2। ମୁଁ ତିନି ଥର କହୁଛି, ତିନି ଥର, ତିନି ଥର ହେଲା। ତିନି ଥର ଯଦି ଟଙ୍କାଟାକୁ ପକାଇବା, ହେଲା, ଗୋଟେ ଥର ପକାଇଲେ, ପୁଣି ଗୋଟେ ଥର ପକାଇଲେ, ପୁଣି ଗୋଟେ ଥର ପକାଇଲେ, ତିନି ଥର ପକାଇଲେ, ତାହେଲେ 1 ତ 2 ହେଡ଼୍ ପାଇଁ, ତାହେଲେ 2 ଲସାଗୁ 2 ଆମର 1 ଯୁକ୍ତ 1 ଯୁକ୍ତ 1 ସମାନ 3 ବିଭକ୍ତ 2।
3 ବିଭକ୍ତ 2 ହେଲା। ତାହେଲେ ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? 3 ବିଭକ୍ତ 2। ସେମିତି ଟେଲ୍ ପାଇଁ ମଧ୍ୟ ସେଇଆ ଆମେ ନେବା, 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ସମାନ କେତେ? ସେଇ ତାର 2, 1 ଯୁକ୍ତ 1 ଯୁକ୍ତ 1 ସମାନ 3 ବିଭକ୍ତ 2 ହେଲା। ହଁ, 3 ବିଭକ୍ତ 2 ହେଲା ନୁହଁ? ଇଏ 3 ତ 2, ଇଏ 3 ତ 2। ବର୍ତ୍ତମାନ ମିଶା ଦେଖିବା ହେଉଛି ନା ନାହିଁ। ତିନି ଥର 3 ବିଭକ୍ତ 2 ଯୁକ୍ତ 3 ବିଭକ୍ତ 2 ଲସ କେତେ? 2 ଲସାଗୁ ହେଲା। ତାହେଲେ 3 ଯୁକ୍ତ 3 ସମାନ 6 ବିଭକ୍ତ 2 ସମାନ 3 ହେଲା। ହଁ, ଆମେ ତିନି ଥର ପକେଇଦେଲେ 3 ବାହାରିଲା, କିଛି ଅସୁବିଧା ଅଛି କି? ତାମାନେ ଯଦି ଆମେ ତିନି ଥର ଟସ୍ ପକେଇବା, ଟଙ୍କାକୁ ଯଦି ତିନି ଥର ପକେଇବା, ହେଡ଼୍ ପଡ଼ିବାର ଚାନ୍ସ କେତେ? 3 ବିଭକ୍ତ 2 ହେବ। କେମିତି ବାହାର କରୁଛ ଦେଖ, ଯଦି ବୁଝି ନ ପାରି ଏମିତି ଲେଖିବ ହେଲା। ସେମିତି ଟେଲ୍ ପଡ଼ିବା ଚାନ୍ସ କେତେ? ନା ତିନି ଥର ଲେଖିବ। ଗୋଟେ ଥର ଆମେ ଐକ୍ୟ ଥର ପାଇଛେ, ଏକରୁ ଅଧିକା ହେଲେ ଗୁଣାଯାଏ, ହେଲାନି? ଗୁଣିବା ଯାହା ମନେକର 3 କି ଦୁଇ ଥର ଗୁଣିବା ଯାହା, 3କୁ ଦୁଇ ଥର ମିଶାଇବା ସେ। ତେଣୁ ଆମେ କ'ଣ ମିଶାଇ ଦେଲେ, କ'ଣ କଲେ ମିଶାଇ ଦେଲେ ଆମକୁ ସୁବିଧା ହେବ, ନହେଲେ ଗୁଣି ଦେଲେ ବି ତୁମର ହେଇଥାନ୍ତା। 3 ଗୁଣ 2 ତ 1 ତ 2 ସମାନ 3 ତ 2 ହେଇଥାନ୍ତା ହେଲା। ମୁଁ ବୁଝେଇବା ପାଇଁ ତୁମକୁ ମିଶେଇକି ବୁଝେଇଲି ହେଲା। ଏମିତି ଆସିବ ହେଲା। ହଁ, ଏଇଭଳି ଆସିବ। ତ 5 ଥର ହେଇଥିଲେ ସେମିତି କରିବ। ଲେଖ ଏଇଟା। ତାପରେ ଆଉ ଗୋଟେ ଲୁଡ଼ୁ ଗୋଟି କଥା ପଢ଼ିବା। ସମ୍ଭାବ୍ୟତାରେ ଲୁଡ଼ୁ ଗୋଟି ଆମେ ଟଙ୍କା ଗୋଟେ କାହା ଟଙ୍କାଟେ ରହିଗଲା ନା ରେ, ଖାଇଦେବୁ, ମୋ ଟଙ୍କା ନେଇଯିବ ହେଲା ଗଲାବେଳକୁ। ହଁ, ଲୁଡ଼ୁ ଗୋଟି ଦେଖିଛ? ଲୁଡ଼ୁ ଗୋଟି ଗୋଟେ କ'ଣ? କେଉଁ କେଉଁ ପ୍ରକାର ଘନ ପଦାର୍ଥ? ସମଘନ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ନା? ଲୁଡ଼ୁ ଗୋଟେ ସମଘନ। ହଁ, ଆଉ କେତେଟା ପାର୍ଶ୍ୱ ଥାଏ ଲୁଡ଼ୁ ଗୋଟିର? 6ଟା। ଆୟତ ଘନର ଯାହା, ସମଘନ ସେଇଆ, ଖାଲି ପାର୍ଥକ୍ୟ ହେଲା ଦୈର୍ଘ୍ୟ ପ୍ରସ୍ଥରେ। ତେଣୁ 6ଟା ପାର୍ଶ୍ୱ ଥାଏ। ପ୍ରତି ପାର୍ଶ୍ୱ ଯଦି ଆମେ ଗୋଟେ ଗୋଟେ ବିନ୍ଦୁ ବଢ଼େଇ ବଢ଼େଇ ଚାଲିବା, ପ୍ରଥମରେ 1 ଦେବା, ଦ୍ୱିତୀୟରେ 2 ଦେବା, ତୃତୀୟ କେତେ କେତେ ଯାଏଁ ଦେବା? ନା 6ଟା ଦେବା। କେତେ ଦେବା? 6ଟା ଦେବା। କେତେ ଦେବା? 6ଟା ଦେବା ହେଲା। ତାହେଲେ ଦେଖ, ତାହେଲେ ଆମର ଏମିତି ଥିବ ଲୁଡ଼ୁ ଗୋଟି, ଗୋଟାକରେ ଗୋଟେ ବିନ୍ଦୁ ଥିବ, ଆଉ ଗୋଟାକରେ 2ଟା ବିନ୍ଦୁ ଥିବ, ନୁହଁ? ତୁମେ ଦେଖିଛ ନା ନାହିଁ? ଆଉ ଗୋଟାକରେ 3ଟା ବିନ୍ଦୁ ଥିବ, ନୁହଁ? ଆଉ ଗୋଟାକରେ 4ଟା ବିନ୍ଦୁ ଥିବ, ତାପରେ 5ଟା ଥିବ ଏମିତିଆ, ତାପରେ ଆଉ ଗୋଟେ ଏଇଭଳି ଥିବ, ନୁହଁ କି? ହଁ, ହେଉଛି ଡିଷ୍ଟର୍ବ କରିଦେଉଛି ହେଲା। 6ଟା ବିନ୍ଦୁ, ଏଇଭଳି 6ଟା ବିନ୍ଦୁ ଥିବ ହେଲା। ତାପରେ ବର୍ତ୍ତମାନ ଦେଖିବା ଆମେ ଯେ 6ଟା ଥିବା ବର୍ତ୍ତମାନ, ତାମାନେ ଆମେ ଯଦି ଥରେ ଲୁଡ଼ୁ ଗୋଟି ପକାଇବା, ତମେ ଟିକେ ଶୁଣୁଥ, ତୁମର ସମ୍ଭାବ୍ୟତା ଅଛି ନବମ ଶ୍ରେଣୀ ହେଲା, ତମେ ଶୁଣୁଥ ହେ ନବମ ଶ୍ରେଣୀ ହେଲା। ତାମାନେ ଆମେ ଯଦି ଲୁଡ଼ୁ ଗୋଟି ଥରେ ପକାଇବା, ଥରେ ଯଦି ଲୁଡ଼ୁ ଗୋଟି ପକାଇବା, ତାହେଲେ 1 ପଡ଼ିବାର ସମ୍ଭାବନା କେତେ ରହିବ? ସମ୍ଭାବ୍ୟତା କେତେ ରହିବ? 1 6। ଆମେ ଦେଖ ପରିସ୍ଥିତି କେତେଟା ପରିସ୍ଥିତି ହେବ? 6ଟା ପରିସ୍ଥିତି ନୁହଁ? 6 ପ୍ରକାର, 1 ପଡ଼ିପାରେ, 2 ପଡ଼ିପାରିବ, 3 ପଡ଼ିପାରିବ, 4 ପଡ଼ିପାରିବ, 5 ପଡ଼ିପାରିବ, 6 ପଡ଼ିପାରିବ। ଏମିତି ସିଧା ହେଇକି ରହିପାରିବ କି କିଛି ନଥାଇବା ଅବସ୍ଥାରେ? ନାହିଁ, ଯାହାହେଲେ ଗୋଟେ ପଡ଼ିବ, ଯାହାହେଲେ ଗୋଟେ ପଡ଼ିବ। ଦେଖ, ସମ୍ଭାବ୍ୟତାରେ ଗୋଟେ ମଜା କଥା ହେଉଛି ଆମର ନେଗେଟିଭ୍ ନାହିଁ। କ'ଣ ଘଟଣା ଘଟିବାର ନ ଘଟିବାର ସମ୍ଭାବନା, ମାନେ ପରିସ୍ଥିତି ବାହାରେ ଶୂନ ହେବନି, ଶୂନ ହେବନି। ଆମ ପାଖରେ ଗୋଟେ ଚଏସ୍ ରହିବ, ଗୋଟେ ଚୟନ କରିବାର ବାଟ ରହିବ ଆମ ପାଖରେ। ଆମକୁ ଗୋଟେ ପରିସ୍ଥିତି, ଦୁଇଟା ପରିସ୍ଥିତି ବା ତିନିଟା ପରିସ୍ଥିତି ବା ପାଞ୍ଚଟା ପରିସ୍ଥିତି ଆମକୁ ଦିଆଯିବ, ଆମେ ତାକୁ ବାଛି ପାରିବା। ଟଙ୍କାରେ କ'ଣ ହେଡ଼୍ ଆଉ ଟେଲ୍ ଭିତରୁ ଗୋଟେ ବାଛିବାକୁ ପଡ଼ୁଛି, ଗୋଟେ ପଡ଼ୁଛି, ଶୂନ ନୁହଁ। ପରିସ୍ଥିତି ଧର ଶୂନ ହେଉନି, କିଛି ପଡ଼ିବନି ସେମିତି ନାହିଁ। ସେମିତି 1ରୁ 6 ଭିତରେ ଲୁଡ଼ୁ ଗୋଟିରେ ଯାହାହେଲେ ଗୋଟେ ପଡ଼ିବ। 1 ପଡ଼ିବ, 2 ପଡ଼ିବ, 3 ପଡ଼ିବ, 4 ପଡ଼ିବ, 5 ପଡ଼ିବ ବା 6 ପଡ଼ିବ। କେବେ ବି ଏମିତି ମାନେ ମଝି ମଝି ହେଇକି ରହିବନି। ସେ ରହିବ କି କିଛି ନାହିଁ ବୋଲିକି ସେମିତି ହେବ କି? ତେଣୁ ଶୂନ ପରିସ୍ଥିତି ହେଇପାରିବନି, ପରିସ୍ଥିତି ଶୂନ ହେଇପାରିବନି ହେଲା। ହଁ, ଯାହାହେଲେ ଗୋଟେ ଆମର ଆମେ ଯେଉଁ ପରିସ୍ଥିତି, ଯେତିକିଟା ପରିସ୍ଥିତି ଦେଇଥିବା ତା ଭିତରେ ଗୋଟେ କ'ଣ ହେବ। କ୍ଲିଅର୍? ହଁ, ମୁଁ ଯଦି କହିଲି ବର୍ଷା ମେଘ ଜୋରରେ ଘୋଡ଼େଇଛି, ଅତି ଜୋରରେ ଘୋଡ଼େଇଛି କଳାହାଣ୍ଡିଆ ମେଘ, ତୁମେ କହିପାର ବର୍ଷା ହେଇପାରେ 5 ମିନିଟ୍ ଭିତରେ କିମ୍ବା ନ ହେଇପାରେ। ହଁ, 5 ମିନିଟ୍ ନ ହେଇ ଘଣ୍ଟେ ପରେ ହେଇପାରେ। ତୁମକୁ ଅପସନ୍ ଦିଆଗଲା 5 ମିନିଟ୍ ଭିତରେ ହେବ ନା ନ ହେବ। ପରିସ୍ଥିତି ଦୁଇଟା ଦେଇଛି, ଶୂନ ନୁହଁ ହେଲା। ପରିସ୍ଥିତିର ସଂଖ୍ୟା ଶୂନ ନୁହଁ ହେଲା। ଏଠି 6ଟା ପରିସ୍ଥିତି କଥା କୁହାଯାଇଛି। ତାହେଲେ 1 ପଡ଼ିବାର ସମ୍ଭାବ୍ୟତା କେତେ ରହିବ? ପରିସ୍ଥିତି କେତେ ପିଲା ରହିଲା? ପରିସ୍ଥିତି ରହିଲା 6, 6 ପରିସ୍ଥିତି ହେଲା। ତ ଆମେ ଥରେ ଯଦି ଗୋଟି ପଡ଼େ, ଏକ ଥର ଗୋଟି ପକାଇଲେ ଯଦି ଆମେ ଥରେ ଗୋଟି ପକାଇବା, ତାହେଲେ 1 ପଡ଼ିବାର ସମ୍ଭାବନା କେତେ ହେବ? 1 ତ 6, 6 ଭାଗରୁ ଭାଗେ, 6 ଭାଗରୁ ଭାଗେ। ତାହେଲେ 1ର ସମ୍ଭାବନା ସମାନ କେତେ? 1 ତ 6। ସେମିତି 2ର ପ୍ରୋବାବିଲିଟି ଅଫ୍ 2, 2ର ପ୍ରୋବାବିଲିଟି କେତେ ହେବ? ସେଇ 1 ତ 6। 3ର କେତେ? ସେଇ 1 ତ 6। 4ର କେତେ? ସେଇ 1 ତ 6। 5ର କେତେ? 6ର କେତେ? 7ର କେତେ? 7 ନାହିଁ। ପ୍ରୋବାବିଲିଟି କ'ଣ ଶୂନ ହେଇଯିବ। ଏଠି ପ୍ରୋବାବିଲିଟି ଶୂନ, ପରିସ୍ଥିତି 7 ନାହିଁ, 7 ନାହିଁ। ତେଣୁ ଏଠି ପ୍ରୋବାବିଲିଟି ଅଫ୍ 7 ହେଲା 0। ଯଦି ତୁମକୁ ପଚରାଯାଏ ପ୍ରୋବାବିଲିଟି ଅଫ୍ 7 କେତେ ହେବ? 0। କେତେ? 0। କାହିଁକି 0? ନା 0/6, 6ଟା ତ ପରିସ୍ଥିତି ଅଛି ନା, ପରିସ୍ଥିତି କେତେ? 6। ତା 0/6ର ଅର୍ଥ ଶୂନ ନୁହଁ କି ପରିସ୍ଥିତି ନା? ହଁ, 7 ପଡ଼ିବାର ନାହିଁ, ପରିସ୍ଥିତି ଟୋଟାଲ୍ 6, ତ 0/6 କରିଦେଲେ ଆମେ, ହେଲା। ଏଇଟା ଲଜିକ୍ରେ ମୁଁ ପଢ଼େଇଲି, ହେଲା। ହଁ, ଏଇଟା ତୁମ ପାଠ ଇଏ ଭିତରେ ଆସୁନି, ହେଲା। ଯେ 0/6, ତା 7 ପଡ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ଶୂନ, 7 ହିଁ ନାହିଁ। ତେଣୁ ବର୍ତ୍ତମାନ ଆମେ ମିଶାଇ ଦେବା। ଆମେ 1 6 ଗୁଣନ 1 ତ 6, 6 ଥର ମିଶାଇବା ଯାଏ, 6ରେ ଗୁଣ ଦେବା ଯାଏ, କାଟିଦେଲେ କ'ଣ ହେଲା? ଗୋଟେ ଥର ପକାଉଛେ, ଗୋଟେ ଥର ପକାଉଛେ, ନୁହଁ ନା? ଗୋଟେ ପଶିଲାନି। ବର୍ତ୍ତମାନ ଦେଖିବା, ଆଉ ଗୋଟେ ଆସିବା। ମନେକର ମୁଁ ତୁମକୁ କହିଲି ପିଲେ, ଯଦି ଆମେ ଲୁଡ଼ୁ ଗୋଟିକି ଦୁଇଥର ପକାଇବା, ଲୁଡ଼ୁ ଗୋଟିକି ଦୁଇଥର ପଡ଼େଇବା, ତାହେଲେ ଏକ ଦୁଇଥର ଗଡ଼େଇଲେ, ଗୋଟିକି ଆମେ ଦୁଇଥର ଗଡ଼େଇବା, ତାହେଲେ 1 ପଡ଼ିବାର ସମ୍ଭାବନା କେତେ ପିଲେ କହିଲ? 1 ତ 6 ଯୁକ୍ତ 1 ତ 6 ସମାନ 2 ବିଭକ୍ତ 6 ସମାନ 1 ତ 3। କେତେ? ବୁଝିଲ ନା ବୁଝିପାରିଲନି? ହଁ, ସେମିତି 2 ପଡ଼ିବା ସମ୍ଭାବନା ବି ସେଇ 1 ତ 3 ହେବ ନୁହଁ? ହଁ, 3 ପଡ଼ିବା ସମ୍ଭାବନା ବି ସରି ସେଇ 1 ତ 3 ହେବ। 4 ପଡ଼ିବାର ସମ୍ଭାବନା ବି ସେଇ 1 ତ 3 ହେବ। 5 ପଡ଼ିବାର ସମ୍ଭାବନା ବି ସେଇ 1 ତ 3 ହେବ। ଆଉ 6 ପଡ଼ିବାର ସମ୍ଭାବନା କେତେ ହେବ? ସେଇ 1 ତ 3। ଦେଖିବା ଆମର 2 ହେଉଛି ନା ନାହିଁ। ସବୁଯାକ ସମ୍ଭାବ୍ୟତାକୁ ମିଶାଇ ଦେଲେ ଯଦି ଆମ 2 ନ ହେବ, ତାହେଲେ ଆମ ଉତ୍ତର ଠିକ୍ ଅଛି। ଯଦି 2 ନ ହେବ, ଉତ୍ତର ଠିକ୍ ନାହିଁ, ହେଲା। ତାହେଲେ ଲେଖିବା 1 ତ 3 ଯୁକ୍ତ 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 1 ତ 3। ଲସା କେତେ ହେଉଛି? 3। ତାହେଲେ 1 6 ଥର ମିଶିବ ନା କି? 1 2 3 4 5 6 ସମାନ 6 ବିଭକ୍ତକ 3, କଟିଗଲେ କେତେ? 2 ହେବ। କିମ୍ବା ତୁମେ ଏମିତି କରିପାରିବ,
6 ଗୁଣନ 1।
6 ଗୁଣନ 1 ତ 3 କରିପାରିବ। 6 ଗୁଣନ 1 ତ 3 ସମାନ କଟିଗଲେ କେତେ ହେଉଛି? 2। କେତେ? 2। ଠିକ୍ ଅଛି, ଆମ ଉତ୍ତର ହେଲା। ତାହେଲେ ତୁମର ଯଦି ପଚାରିବ, ଆମେ ଦୁଇଥର ଲୁଡ଼ୁ ଗୋଟି ଗୋଟାଇଲେ ପକାଇଲେ 2 ପଡ଼ିବାର ସମ୍ଭାବନା କେତେ ଥର, ତୁମେ ଲେଖିବ କ'ଣ ନା 2 ଗୁଣନ 1 ତ 6 ବା 1 ତ 6 ଗୁଣନ 1 ତ 6 ଏ ଯୁକ୍ତ 1 ତ 6। ଦୁଇଥର ପକାଇଲା ନା, ତେଣୁ 2 ତ 6 ବା 1 ତ 3 ହେବ, ହେଲା। ଯଦି ମନେକର 10 ଥର ଗୋଟି ପକାଇଲା, ଆମକୁ ସୂତ୍ର ପକାଇ କରିବା ଥର, ଆଉ ଭୂତ ଭଳିଆ କରିବାନି, ସୂତ୍ର ପକାଇ କରିବା। ତେଣୁ 10 ଥର ଗୋଟି ପକାଇଲେ, 10 ଥର ଗୋଟି ପକାଇଲେ, ଆମେ 10 ଥର ଗୋଟି ପକାଇଲେ, 10 ଥର ଗୋଟିକି ଆମେ ପକାଇବା, ଆଉ ଆମେ କହିବା 6 ପଡ଼ିବାର ସମ୍ଭାବ୍ୟତା କେତେ? 6ର ସମ୍ଭାବ୍ୟତା କେତେ? ମୁଁ ଗୋଟେ ପ୍ରଶ୍ନ, ସିଧାସଳଖ ପ୍ରଶ୍ନକୁ ଆସିଲି। କେତେ ହେବ? 10 ଥର ଗୋଟି ପକାଇଲେ, କେତେ ପକାଇଲେ? 10 ଥର। ତାହେଲେ 10 ଥର 1 ତ 6 ପକାଇବା, ନୁହଁ କି ପିଲେ? ହଁ, ତାହେଲେ 10 ବିଭକ୍ତ କେତେ? 6। କ'ଣ କେମିତି ସୂତ୍ର କ'ଣ ପାଇଲ ନା କେତେ ଥର ବିଭକ୍ତ ପରିସ୍ଥିତି। କେତେଟା ପରିସ୍ଥିତି? 6ଟା ପରିସ୍ଥିତି। ସମ୍ଭାବନା କେତେଟା? 6ଟା ସମ୍ଭାବନା। ଯେତେ ଥର ପକାଇବ ବା ଯେତେ ଥର କୌଣସି ଗୋଟେ ଘଟଣା ଘଟିବାର ଘଟିବାକୁ ଅଛି ସେତିକି ଥର ବିଭକ୍ତ ମୋଟ କ'ଣ ପରିସ୍ଥିତି ବା ମୋଟ ସମ୍ଭାବ୍ୟତା। ମୋଟ ସମ୍ଭାବ୍ୟତା କେତେ? 6। 6ଟା ସମ୍ଭାବ୍ୟତା ଆମର ଅଛି, 1, 2, 3, 4, 5, 6, ଆଉ ଅଧିକା ନାହିଁ। କେତେ ଥର ପକାଇଲେ ଗୋଟିଏ? ଆମେ ଦୁଇ ଥର, 10 ଥର। ତାହେଲେ 10 କାହିଁ ଦେଖୁନ, ଆମେ ଏମିତି କରୁନୁ, 10 ଗୁଣନ 1 ତ 6 କରୁନୁ, ଏକା କଥା ହେଲାନି? ଏତେ ବୁଝିପାରିଲ? ହଁ, ବୁଝିପାରିଲ ମାମାଲି? ହଁ, ବୁଝିପାରିଲ ତ? ହଁ, ସମାନ କେତେ ହେଲା? ଦୁଇରେ କାଟିଲେ 5, ଦୁଇରେ କାଟିଲେ 3 ନା? ତାହେଲେ ଆମର କେତେ ନା 5 ତ 3, 5 ତ 3 ବା 3 କେ 3 ଦଶମିକ 20 ବଢ଼ିଲା, 3 318, 318, 300, 1.666 ଏମିତି ଚାଲିବ। ହେଲା, ସମାନ କେତେ? ଦଶମିକରେ ସାଧାରଣତଃ ପଚରାଯାଏ। ହେଲା, ସାଧାରଣତଃ ଦଶମିକରେ ଆସେ ବଡ଼ କ୍ଲାସ୍, ନବମ ଶ୍ରେଣୀ। ହେଲା, କ୍ଲିଅର୍? ହଁ, ଏମିତି ହେଇପାରିବ। ହଁ, ଯଦି 20 ଥର ହେଇଥାନ୍ତା, ତାହେଲେ 20 କ'ଣ ଗୁଣନ 1 ତ 6। ହେ, ବୁଝିଲ? ଏଇଭଳି ତୁମେ ଉତ୍ତର ଦେବ। ହଉ, ଆସିବ। ହଁ, ତୁମକୁ ପଚରାଯିବ, 10 ଥର ଗୋଟିଏ ପକାଇଲେ 6 ପଡ଼ିବାର ସମ୍ଭାବ୍ୟତା ଏବଂ 20 ଥର ଗୋଟିଏ ପକାଇଲେ 6 ପଡ଼ିବାର ସମ୍ଭାବ୍ୟତା ମଧ୍ୟରେ ପାର୍ଥକ୍ୟ କେତେ ରହିବ? ତୁମେ ସେ 10 ଥର ବାହାର କରିଦେଲ, କେତେ? 10 ବିଭକ୍ତକ 10 ଗୁଣନ 1 ତ 6 ସମାନ କେତେ? ଦୁଇରେ କାଟିଲେ 5, ଦୁଇରେ କାଟିଲେ 3, 5 ତ 3 ହେଲା। ଆଉ ଯଦି ମନେକର 20 ଥର ପକାଇଲେ କହିଥାନ୍ତା, 20 ଗୁଣନ 1 ତ କ'ଣ 6 ସମାନ କେତେ ହେଲା? ଦୁଇରେ କାଟିଲେ କେତେ ହେଉଛି? ତୁମର ହେଲା 10, ଦୁଇରେ କାଟିଲେ କେତେ? 3, 10 ବିଭକ୍ତକ 3 ହେଲା। ତାହେଲେ ପାର୍ଥକ୍ୟ କେତେ ରହିବ? ଫେଡ଼ିଦେବ। ହେଲା, କେତେ ହେବ? 5 ଥର। କେତେ? 5 ଥର ହେବ। ହର ସମାନ, ହର ସମାନ ହେଲେ ଲବ କ'ଣ ଥାଏ? ମିଶାଇ ମିଶାଣ ବେଳେ ମିଶାଣ ଯାଏ, ଫେଡ଼ା ବେଳେ ଫେଡ଼ି ଦିଆଯାଏ। ତାହେଲେ କାହାର ସମ୍ଭାବ୍ୟତା ଅଧିକା ରହିବ ନା 20 ଥରରେ 6ର ସମ୍ଭାବ୍ୟତା କେତେ? କେତେ ଅଧିକ ଥର? 5 ଥର। କେତେ ଥର? 5 ଥର। କାହିଁକି ନା 10 ବିଭକ୍ତକ 3 ଫେଡ଼ାଣ 5 ବିଭକ୍ତକ 3 ସମାନ କେତେ? 3 ଲସାଗୁ ହେଲା 10 ଫେଡ଼ାଣ 5 ସମାନ 5 ବିଭକ୍ତ 3। କେତେ? 5 ତ, ସରି, 5 ତ 3, 5 ତ 3, ସେ ନୁହଁ? ହଁ, କେତେ ଅଧିକା ନା 5 ତ 3 ଥର ଅଧିକା ହେବ ନା? ବୁଝିପାରିଲନି? ଆସିବ। ହଁ, ବୁଝିପାରିଲ? ହଁ, ତୁମ ସାଧାରଣତଃ ଏଇଭଳିଆ ପଡ଼ିବ ପ୍ରଥମ ଥର ଭଳିଆ। ହଁ, ଦେଖିଦିଅ। ଆଉ ଯଦି କ'ଣ କେଉଁଠି ଅବୁଝା ହେଉଛି, ତୁମେ ଟିକେ ରଖ, ତୁମର ଦରକାର ପଡ଼ିବ।